ଆବାସ ଘର ଯିଏ ଯିଏ ପାଇବାର ଯେ ସମସ୍ତଙ୍କ ଲାଗି ଖୁସି ଖବର। ଆଜି ସୁଭଦ୍ରା ସାଙ୍ଗେ ସାଙ୍ଗେ ଆବାସର ଗୋଟା ଗଲା ଫାଷ୍ଟ ଫେଜ୍, ଯେନ୍ଟା ପହଲା କିସ୍ତି 40,000 ଟଙ୍କା ଆମର୍ ଭାରତ ସରକାର ନରେନ୍ଦ୍ର ମୋଦି ଛାଡ଼ିବେ ହେଲା। ଆଜି 12ରୁ 5 ବଜେ ଭିତରେ ସୁଭଦ୍ରା ପଇସା ସାଙ୍ଗେ ସାଙ୍ଗେ ଆବାସର ବି ପହଲା କିସ୍ତିଟା ଛଡ଼ା ହେବା। ଯେନ୍ଟା ଅପଡ଼େଟ୍ ଆଉଛେ, ମୁଁ ସେଟା ଦଉଛେ ହେଲା। ତ ଯିଏ ଯିଏ ଯଦି ଘର ପାଇବ, ତମର ଲିଷ୍ଟ ଯଦି ଚେକ୍ କରବାର୍ ଲାଗି ଚାହୁଁଛ ବୋଲେ ବି ବତେଇ ଦେମାର ଅଟକ ଟିକେ। ଆର୍ ଯଦି ଯିଏ ଯାହା ଯିଏ ଯିଏ 40,000 ତମ ନି ପାଅ, ଯଦି ତମର ଘର ସେକ୍ସନ୍ ହେଇଛି, ତ ଇନ ଦେଖ, ଟୋଲ୍ ଫ୍ରି ନମ୍ବର ଅଛେ। ଏଇ ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କରିକିରି ପଚରାବ ହେଲା। ଇ ଟୋଲ୍ ଫ୍ରି ନମ୍ବର ଯେ ଆଜ୍ଞା, କାଁ ହେଲା ଘର ନି ହେଲା, ଏନ୍ତା ସେନ୍ତା, କାଁ ହେଲା ପଇସା ନି ପଡ଼ଲା, ସବୁ ତମର କ୍ଲିଅର୍ ହେଇଯିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉର୍ବାନ ଆର୍ ରୁରାଲ ସମାନଟା ବୋଲେ ଟୋଲ୍ ଫ୍ରି ନମ୍ବର ତ ସମଗ୍ରଟା ସମାନ ହେବା ନା, ଗ୍ରାମୀଣ ଆର୍ ସହରାଞ୍ଚଳରେ ଯେନ୍ଟା ହେଲା। ତ ଆଜି 5 ବଜେ, 12ରୁ 5-6 ବଜେ ଭିତରେ ପଇସା ଏକା ପଡ଼ିଯିବା। ଯିଏ ଯିଏ ଗାଁରୁ ବିଲଙ୍ଗ କରସନ୍, ସେମାନେ ଯଦି ତୁମର ଘର ତାର୍ ମାନେ ସେକ୍ସନ୍ ହେଇଛି, ତମେ ନିଜେ ମୋବାଇଲରେ ଚେକ୍ କର, କେନ୍ତା କରି ତାର୍ ମାନେ ପାଇପାରବ ଯେ କେନ୍ତା ପାଇଛ କି ନି ଜଣା ପଡ଼ବା। ଦେଖ, ପହଲା ତ ଯିବ, ଗୁଗୁଲ୍ ଓପନ୍ କରବ, ଇନା RH reporting ମାରବ ହେଲା। RH reporting ଆଉ ତାପରେ ସର୍ଚ୍ଚ କରବ ଯେ ତମେ ପହଲା କିସ୍ତି 40,000 ପାଇଲ କି ନି ପାଇବାର୍ କି କେନ୍ତା ହେଇଛେ ତମର ଘରେ, ସବୁ ଡିଟେଲ୍ସ ଜାଣିପାରବ। ଇନା ଯଦି ଶୋ ନି କରବା ବୋଲେ ଆଗକେ କଥାବାର୍ତ୍ତା ଲାଗବ। RH reporting ମାରି ସାରିଲା ପରେ ଏନ୍ତା ଗୋଟେ ନ୍ୟୁ ପେଜ୍ଟେ ଆସବା ହେଲା। F.6 FTO transaction summary ଲେଖା ହେଇଛି, ଏଟା କ୍ଲିକ୍ କରବ ହେଲା। ପହଲାଟା ଟିକେ ସାଇଟ୍ ସ୍ଲୋ ଚଲୁଛେ, କାରଣ ଏଥିରେ କାରବାର ହେବା ନା। ଦେଖ, ଏନ୍ତା ଗୋଟେ ନ୍ୟୁ ପେଜ୍ ଆଇବା। ଏଟାକେ ଟିକେ ଜୁମ୍ କରିଦେଇ ହୋମ୍କେ କ୍ଲିକ୍ କରବ ଜାନବାର୍ ଲାଗି। ତମେ ଯଦି ଘର ପାଇଛ, ତମେ 40,000 ପାଇଲ କି ନି ପାଇଲ ପହଲା କିସ୍ତି, ତମର ଲିଷ୍ଟରେ ତମର ନାଁ ଅଛି କି ନି ସେଟା ଚେକ୍ କରବ ହେଲା। ଦେଖ, ଇନ ମାରବ, ଆବାସ ସଫ୍ଟକେ ମାରବ, ତାପରେ ରିପୋର୍ଟକେ ମାରବ। ରିପୋର୍ଟକେ ମାରି ସାରିଲେ ଏନ୍ତା ହଉଛେ କି ଗନି ଗନି ତମେ ଏ ଦେଖ, ପହଲା ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ ଲେଖା ହେଇଛେ, ଏଟା ଛାଡ଼ିଦେବ। ତାପରେ ବି ନମ୍ବର ଫାଇନାନ୍ସିଆଲ ପ୍ରୋଗ୍ରେସ୍ ରିପୋର୍ଟ। ପହଲାରେ ଦେଖ, 2 ନମ୍ବର ଅଛି house progress against the target financial year, ଏରେ ଲେଖା ହେଇଛି ଏ ନମ୍ବର। ତ ଇନକେ ତମେ କ୍ଲିକ୍ କରବ ଏଇ 2 ନମ୍ବରକେ ହେଲା। ତାପରେ ଏନେ ଆମର ଷ୍ଟେଟ୍ ଦେଇଦେମା, ଆମର ଷ୍ଟେଟ୍ ଦେଇଦେବ। ଆମର ଇନକେ କ୍ଲିକ୍ କରବ, ଷ୍ଟେଟ୍ ହେଲା ଆମର କାଣା ଓଡ଼ିଶା, ଓଡ଼ିଶା ଦେଇଦେବ। ଷ୍ଟେଟ୍ ଓଡ଼ିଶା ଦେଇ ସାରିଲା ପରେ ଆମର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ସାରିଲା ପରେ ତୁମର ବ୍ଲକ୍ ଦେଇଦେବ। ତୁମର ବ୍ଲକ୍ ସିଲେକ୍ଟ କରି ସାରିଲା ପରେ ତୁମର ପଞ୍ଚାୟତ ଦେଇଦେବ। ବହୁତ ଘୁରୁଛେ, ସାଇଟ୍ ପ୍ରୋବ୍ଲେମ୍ ଅଛେ, କାରଣ ଆଜି ପଇସା ପଡ଼ବା ତ ସାଇଟ୍ ବହୁତ ସ୍ଲୋ ଚଲବା। ଯେନ୍ ସାଇଟ୍ରେ କାମ ହେସି, ସେ ସାଇଟ୍ ବହୁତ ସ୍ଲୋ ଚଲସି ହେଲା। ତ ଏନ୍ତା ଏକା ହେବା। ତାପରେ ଯେତେବେଲେ ତୁମର ବ୍ଲକ୍ ସିଲେକ୍ଟ କରି ସାରିଲା ପରେ ତୁମର ପଞ୍ଚାୟତ ଦେଇଦେବ। ତାପରେ କେନ୍ ଗାଁଟା ତୁମେ ଦେଖୁଛ ଯେ, କେନ୍ ଗାଁଟା ଦେଖୁଛ ଯେ, ସେଟା କ୍ଲିକ୍ କରବ ଯେ ତୁମର ଗାଁ ନାଁ ପଲେଇ ଆସବା। ଆର୍ ତୁମର ନାଁ ଦେଖବ, ତୁମର ନାଁରେ 40,000 ଟଙ୍କା ଆଇଛେ କି ନି ଯେ। ଏଥିରେ ତ ବହୁତ ଘୁରୁଛେ, ମୁଇଁ ଷ୍ଟପ୍ କରୁଛେ। ଯେନ୍ତା ବତେଇଦେନି ହେନ୍ତା। ପହଲା ତ ଷ୍ଟେଟ୍ ସିଲେକ୍ଟ କର, ଷ୍ଟେଟ୍ ପରେ ତାପରେ ତୁମର ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ପରେ ତୁମର ବ୍ଲକ୍, ବ୍ଲକ୍ ପରେ ତୁମର ପଞ୍ଚାୟତ ହେଲା।